କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ଥାନା କାର୍ଯ୍ୟାଳୟ ପରିସରରେ ଭୟାବହ ଅଗ୍ନିକାଣ୍ଡ। ଗତ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିବା ଫଳରେ ସେଠାରେ ଜବତ ହୋଇ ରହିଥିବା ଦୁଇଟି ବୋଲେରୋ, ଗୋଟିଏ ସ୍କର୍ପିଓ, ଗୋଟିଏ ଅଟୋ ସହ 11ଟି ବାଇକ୍ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସେହିପରି ଅନ୍ୟ ଜବତ ସାମଗ୍ରୀଗୁଡ଼ିକ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଅପର ପାର୍ଶ୍ୱ ରଖାଯାଇଥିବା ଆଉ ତିନୋଟି ବାଇକ୍ ମଧ୍ୟ ଆଂଶିକ ପୋଡ଼ିଯାଇଛି। ଏଥିସହ କାର୍ଯ୍ୟାଳୟର ଦୁଇଟି ଝରକା ମଧ୍ୟ ନଷ୍ଟ ହୋଇଯାଇଛି। ଗତ ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏନେଇ ଜଣାପଡ଼ିବା ପରେ ଅବକାରୀ ବିଭାଗ ପକ୍ଷରୁ ତୁରନ୍ତ ନିକଟସ୍ଥ ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା। କିଛି ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ପାଖାପାଖି ଏକ ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିଲା, ଯାହାଫଳରେ କାର୍ଯ୍ୟାଳୟ ଭିତରୁ ନିଆଁ ବ୍ୟାପି ପାରିନଥିଲା। ତେବେ ବଡ଼ବିଲ ଅବକାରୀ ଥାନା କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯାଇ ନଥିବାରୁ ଅଗ୍ନିକାଣ୍ଡ କିପରି ଘଟିଲା ତାହା ଜଣାପଡ଼ିନାହିଁ। କେହି ଦୁର୍ବୃତ୍ତ ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗାଇ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ବଡ଼ବିଲ ଥାନାରେ ଏତଲା ଦିଆଯିବ ବୋଲି ବଡ଼ବିଲ ଅବକାରୀ ଥାନା ଅଧିକାରୀ ଜନାର୍ଦ୍ଦନ ପଲେଇ କହିଛନ୍ତି।
ମୋ ଷ୍ଟାଫ୍ ଜଣେ ରାତି ପ୍ରାୟ 2:30, 2:45 ପାଖାପାଖିରେ ସେ ଆସିକି ଦେଖିଛି। ଦେଖିଲା ବେଳକୁ ନିଆଁ ଲାଗିଛି। ସେ ଚେଷ୍ଟା କରିଛି ପ୍ରଥମ ଯେ ପାଣି ଆଣିକି ଢାଳିବା ପାଇଁ, କିନ୍ତୁ ଅଗ୍ନିର ପ୍ରକୋପ ଏତେ ଜୋରରେ ଥିଲା ଯେ ସେ ଆଉ ଲିଭେଇ ପାରିନି। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଛି। ମୁଁ ଫୋନ୍ ପାଇକି ଫାୟାର ଷ୍ଟେସନକୁ ଫୋନ୍ କଲି। ଫାୟାର ବାଲା ଆସିଲେ, ମୁଁ ବି ଆସିଲି। ଫାୟାର ବାଲା ଆସିକି ତାପରେ ନିଆଁକୁ ଆୟତ୍ତ କରାଗଲା। ଏଥିରେ ଆମର ଯେତିକି ଜବତ ହେଇଥିଲା ଅଧିକାଂଶ ଜିନିଷ, ସେଥି ଭିତରେ ଆମର ଏଇଠି ଯୋଡ଼ା ଅବକାରୀ ଥାନା ଚମ୍ପୁଆ ରେଞ୍ଜର ବି କିଛି ସିଜ୍ ପ୍ରପର୍ଟି ଥିଲା, ଗାଡ଼ି ଥିଲା। ସେଥିରୁ 2ଟା ବୋଲେରୋ, ଗୋଟିଏ ସ୍କର୍ପିଓ, ଗୋଟିଏ ଅଟୋ, 11ଟା ମୋଟର ସାଇକେଲ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆଉ ଦୁଇ ତିନିଟା ମୋଟର ସାଇକେଲରେ ଆଂଶିକ କ୍ଷୟକ୍ଷତି ହେଇଛି। ନିଆଁ କେମିତି ଲାଗିଲା ସେଇଟା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଯାହା ଅନୁମାନ କରାଯାଏ, କୌଣସି ଯଦି ଗାଡ଼ିରୁ ସର୍ଟ ସର୍କିଟ୍ ହେଇଥିବ କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବ କିମ୍ବା କୌଣସି ଦୁର୍ବୃତ୍ତ ନିଆଁ ଲଗେଇଥିବ। ତଦନ୍ତ କଲା ପରେ ତାହା ଜଣାପଡ଼ିବ।